ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ସକାଳ ହେଇଯାଇଛି, 6:30 7ଟା ପାଖାପାଖି ହେଇଗଲାଣି। ଏବେ ଉଠିଲୁ ମୁଁ, ଆୟୁଷ ବି ଉଠିଗଲାଣି ତାର ସ୍କୁଲ ଯିବା ପାଇଁ। ସକାଳୁ ସ୍କୁଲ ଯିବ, ଦାନ୍ତ ଘଷିବ ବୋଲି ଦେଖନ୍ତୁ ବାଡ଼ି ଧରିକି ସେ ବୁଲୁଛି। ବସ, ସ୍କୁଲ ଯିବା ଟାଇମ୍ ହେଇଗଲାଣି। ଗଲା କର୍କେଟ ବୋଳି ହେଇଗଲାଟି ହେଲା।
ଅଛି ତ।
ଦେଖ, ଘସ ଘସ, ଜଲ୍ଦି ଘସ। ଟାଇମ୍ ଜଣା ପଡୁନି। ଏତେ କୁଢ଼ିଆ ଏଇଟା, ସକାଳୁ ଆକୁ ଉଠେଇକି ସ୍କୁଲ ଛାଡ଼ିବା ଯାଏଁ ଭାରି ନାକେଦମ କରୁଛି। ସେ ବାଡ଼ି କେମିତି ଧରା ହେଇଛି? ଜଲ୍ଦି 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 ଦାନ୍ତ ଘଷ। ବର୍ତ୍ତମାନ ମୋର ଏଇଠି କୋଶଳା ଗଛ ବୁଣା ହେଇଛି, ଧନିଆ ଗଛ। ଧନିଆ ଗଛଟା ସେପଟେ ବୁଣିଛି, ଗଛ ଉଠିବାକୁ ନାହିଁ। କୋଶଳା, ମୂଳା, ବିନି ଗଛର ଉଠିଗଲାଣି। କୋଶଳା ମୂଳା ବି ସବୁ ଉଠିଗଲାଣି ଗଛ। ବାରିଆଡ଼େ ବୁଣି ହୁଏନି, ଦୁଆରେ କେବଳ ଆମର ଛାଇ, ଏଇ ଜାଗାଟା ଖରା ପଡ଼େ, ମୁଁ ସେଇଥିପାଇଁ ଏଇଠି ବୁଣିଦିଏ। ଏଇଟା ପ୍ରତିବର୍ଷ ମୋର ଚାଷ ଜାଗା ଏଇଟା। ଆଉ ଏପଟେ ଧନିଆ ବୁଣା ହେଇଛି, ଆସି ବୁଣା ହେଲାଣି 7-8 ଦିନ ହେଲାଣି ଯେ, କିନ୍ତୁ ଗଛ ଉଠୁନି ଜମା। 8 ଦିନ ହେଲାଣି ଧନିଆ ବୁଣା ହେଲାଣି, କିନ୍ତୁ ଗଛ ଉଠିବାକୁ ନାହିଁ। ମଞ୍ଜି ଖରାପ ପଡ଼ିଗଲା, ମଞ୍ଜି ଖରାପ ପଡ଼ିଗଲା, ପୁଣି ଆଉଥରେ ମଞ୍ଜି ଆସିକି ବୁଣା ହବ। ମଞ୍ଜି ଟୋଟାଲ ଏଇ ମଞ୍ଜି ଗଛ ଉଠିଲାନି। ବୋଉ ଆମର ଏଠି ସକାଳୁ କାର୍ତ୍ତିକ ପଞ୍ଚୁକୋଷ ଚିତା ପକେଇକି ଚଉରା ପୂଜା ଆମର ହେଲାଣି। ଆରେ ଗୁନୁ, ଆରେ ଆଡ଼େ ତୁ ଆଡ଼େ ଆସିବୁ। ସେ ପିଲା ଯାଇକି ସେଠି ଦେଖନ୍ତୁ, ଦାନ୍ତ ଘଷିବ କ'ଣ, ସେଠି କ'ଣ କରୁଛି ଦେଖନ୍ତୁ। ଆରେ ତୁ ଗୁନୁ ଆଡ଼େ ଆସୁନୁ। ଟିକେ ଉଠି ସ୍କୁଲ ଯିବ ମାନେ ଏତେ ଟେନସନ୍ ସେ ପିଲା କରିଦେଉଛି। ଟାଇମ୍ ଭିତରେ ସେ ଜମା ବାହାରିବନି, ତା ଦେହରେ ସେତିକି ନ ଲାଗିଲେ ସେ ଜମା ବାହାରିବନି ସ୍କୁଲ ଯିବା ପାଇଁ। ଆରେ ଘରକୁ ଆସ, ଘରକୁ ଆସ।
ଦୌଡ଼ି ଗଲା ମାନେ ପୁରା ଫୁକା ଦେଲାନି ଆଉ।
କ'ଣଟା?
ଯେତେବେଳେ ମାନେ ପୁରା ସାପ ଗଲା, ଦୂର ଦୌଡ଼ି ଦୌଡ଼ି ଗଲା।
ଦୌଡ଼ି ଦୌଡ଼ି ପଳେଇଲା। ହୁଁ।
ବୁସ୍ ଗଲା।
ହୁଁ।
ମୁଁ ଯାଇକି ନା ପାଗୁଏ ଘର ଭିତରେ ପୁରା ପଶିଗଲା।
ହୁଁ।
ହବା ଯାଇକି ଦେଖିଲା କଣ ଇଏ କଣ ସତ
ସତ ସତିକା ସାପ ବୋଲି ଦେଖିକି ସେ କହୁଛନ୍ତି ନା?
ସିଏ ଦେଖି ପୁରା ଡରି ପୁରା ଫ୍ୟାନ୍ ଉପରେ ପୁରା ଚଢିଗଲା।
ହୁଁ।
ଫ୍ୟାନ୍ ଚାଲୁଛି, ପୁଣି ତା ଉପରେ ପୁରା ଚଢି ଯାଇଛି।